ଆପଣ କେବେ ମାଣ୍ଡିଆ ଯାଉ ଖାଇଛନ୍ତି କି? ସହରରେ ବସବାସ କରୁଥିବା ଲୋକଙ୍କର ଖାଦ୍ୟ ତାଲିକାରେ ହୁଏତ ମାଣ୍ଡିଆ ନଥାଇପାରେ, ହେଲେ ଆପଣ ମାଣ୍ଡିଆର ଉପକାରିତା ସମ୍ପର୍କରେ ଜାଣିଲେ ନିଶ୍ଚିତ ଏହାକୁ ନିଜର ଖାଦ୍ୟ ତାଲିକାରେ ସାମିଲ କରିବେ। ଭିଟାମିନ୍ସ ଏବଂ ମିନେରାଲ୍ସରେ ଭରପୁର ରହିଛି ମାଣ୍ଡିଆ। ପ୍ରତିଦିନ 3 ଗ୍ଲାସ କ୍ଷୀର, ପ୍ରତି 3 ଗ୍ଲାସ କ୍ଷୀରରୁ ଯେତିକି ପରିମାଣର କ୍ୟାଲସିୟମ ମିଳେ, ତା ଗୋଟିଏ ଗ୍ଲାସ ମାଣ୍ଡିଆରୁ ମିଳିଥାଏ। ପ୍ରତି 100 ଗ୍ରାମ ମାଣ୍ଡିଆରେ ରହିଛି 378 କିଲୋ କ୍ୟାଲୋରି ଶକ୍ତି। ସେହିପରି ମାଣ୍ଡିଆ କିଲୋଗ୍ରାମରେ ଶ୍ୱେତସାର 72.8 ଗ୍ରାମ, ତନ୍ତୁ 8.5 ଗ୍ରାମ, ପୁଷ୍ଟିସାର 11 ଗ୍ରାମ ଏବଂ ସ୍ନେହସାର 4.3 ଗ୍ରାମ ରହିଛି। ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ କେ ବି ରହିଛି ମାଣ୍ଡିଆରେ। ସେହିପରି calcium, iron, magnesium, manganese, phosphorus, potassium, sodium ଏବଂ ଜିଙ୍କ ମଧ୍ୟ ମାଣ୍ଡିଆରେ ପ୍ରଚୁର ପରିମାଣରେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଦରକାରୀ। ମାଣ୍ଡିଆର ଉପକାରିତା କହିବା ପଛରେ କାରଣଟି ହେଉଛି, ମାଣ୍ଡିଆ ନେଇ ଏକ ବଡ଼ ଧରଣର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଉଳ, ଗହମ ଭଳି ରାସନ କାର୍ଡରେ ମିଳିବ ମାଣ୍ଡିଆ। ହିତାଧିକାରୀଙ୍କୁ ଟଙ୍କାଟିଏରେ 1 କିଲୋ ମାଣ୍ଡିଆ ଯୋଗାଇ ଦେବା ନେଇ ବଡ଼ ଧରଣର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ମାସ 7 ତାରିଖରୁ ରାଜ୍ୟର 7ଟି ଜିଲ୍ଲାରେ ଏହା ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହେବ। ସୁଚିସ୍ମିତା ଆମ ସହିତ ଅଛନ୍ତି। ଡାଏଟ୍ ସୁଚି.କମ୍ର ସେ ହେଲେ ପ୍ରତିଷ୍ଠାତା, ଜଣେ ଡାଏଟିସିଆନ୍। ସେ ଆପଣଙ୍କୁ କହିବେ ଆପଣ ମାଣ୍ଡିଆ ଖାଇବା କାହିଁକି ଜରୁରୀ। ମୁଁ ସୁଚିସ୍ମିତା ଜାଣିବା ପାଇଁ ଚାହିଁବି ଯେ ସହରାଞ୍ଚଳରେ ଲୋକମାନେ ମାଣ୍ଡିଆକୁ ଗରିବ ଲୋକଙ୍କର ଖାଦ୍ୟ ବୋଲି ଭାବନ୍ତି। ତ ପ୍ରକୃତରେ ମାଣ୍ଡିଆର କ'ଣ ଉପକାରିତା ଅଛି? ଆମ ସହରୀ ବ୍ରେକଫାଷ୍ଟରେ ମାଣ୍ଡିଆ ପ୍ରାୟ ନଥାଏ, କିନ୍ତୁ କ'ଣ ଉପକାରିତା ରହିଛି ସୁଚିସ୍ମିତା ଜାଣିବା ପାଇଁ ଚାହିଁବି।
ମାଣ୍ଡିଆର ତ ଅନେକ ଉପକାରିତା ରହିଛି। ପ୍ରଥମେ ମୁଁ କହିବି ଯେ ପୂର୍ବରୁ କୁହାଯାଉଥିଲା ଯେ ମାଣ୍ଡିଆ ଗରିବ ଲୋକଙ୍କର ଖାଦ୍ୟ, ସହରୀ ଲୋକଙ୍କର ବ୍ରେକଫାଷ୍ଟ ମେନୁରେ ମାଣ୍ଡିଆ ନଥାଏ। କିନ୍ତୁ ଏବେ ଯଦି ଆମେ ଦେଖିବା, ମେଟ୍ରୋ ସିଟି ମାନଙ୍କରେ, ଏମିତିକି ରେଷ୍ଟୁରାଣ୍ଟ ମାନଙ୍କରେ, ଆଉ ସ୍ପେଶାଲି ଯେଉଁମାନେ ଡାଏଟ୍ ଫୁଡ୍ ପ୍ରିପେୟାର କରୁଛନ୍ତି, ଡାଏଟ୍ ମେନୁରେ ମାଣ୍ଡିଆ ସ୍ଥାନ ନେଇଛି। ବହୁତ ସ୍ପେଶାଲ ଡିସ୍, ଡେଲିସିୟସ୍ ଡିସ୍ ବନୁଛି ମାଣ୍ଡିଆରୁ। ସମସ୍ତେ ପ୍ରିଫର କରୁଛନ୍ତି ମାଣ୍ଡିଆକୁ। ଇଭିନ୍ ଆମେ ଯଦି ଦେଖିବା, ମାଣ୍ଡିଆର ପ୍ୟାନକେକ୍ ବନୁଛି, ମାଣ୍ଡିଆର କେକ୍ ଆସୁଛି, ମାଣ୍ଡିଆର ବିସ୍କିଟ୍ ଆସୁଛି, ଆଉ ଆମେ ସେଇଟାକୁ ହିଁ ପ୍ରଥମେ କିଣୁଛେ। ଆମର ନଜର ପ୍ରଥମେ ତା ଉପରେ ହିଁ ଯାଉଛି। କିନ୍ତୁ ଯେତେବେଳେ ମାଣ୍ଡିଆ ଯାଉ କଥା ଆସୁଛି, ଆମ ମନକୁ ଟିକେ ଖଟକେ ଆଉ ଟିକେ ଆସେ ଯେ ନାଇଁ, ଏଇଟା ଗରିବ ଲୋକଙ୍କର ଖାଦ୍ୟ। କିନ୍ତୁ ସେମିତି କିଛି ନଥାଏ। ବହୁତ ହାଇଲି ନ୍ୟୁଟ୍ରିସିୟସ୍ ଫୁଡ୍ କୁହାଯାଏ ମାଣ୍ଡିଆକୁ। ବହୁତ ହେଲ୍ଥ ବେନିଫିଟ୍ସ ରହୁଛି ଆଉ ସମସ୍ତଙ୍କ ପାଇଁକି ମାଣ୍ଡିଆ ବେଶ ଉପକାରୀ।
କ'ଣ ଉପକାରୀ ଟିକେ ବୁଝେଇଦେବେ ଆମ ଦର୍ଶକମାନଙ୍କୁ? ମାଣ୍ଡିଆ ଖାଇଲେ କ'ଣ ଲାଭ ହେବ?
ଯେମିତି ଆପଣ କହୁଥିଲେ ଯେ ମାଣ୍ଡିଆରେ ବହୁତ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି ଆଉ କ୍ୟାଲସିୟମ ରିଚ୍ କୁହାଯାଏ ମାଣ୍ଡିଆକୁ, ଆଉ ମାଣ୍ଡିଆ ଆଇରନ୍ ରିଚ୍ ମଧ୍ୟ। ଆଉ ସବୁଠୁ ବଡ଼ ଜିନିଷ ହେଲା ଫାଇବର। ବହୁତ ଭଲ ପରସେଣ୍ଟେଜରେ ଫାଇବର ଥାଏ ମାଣ୍ଡିଆରେ, ଆରାଉଣ୍ଡ 8 to 9 percentage fiber ଥାଏ। ଆଉ ଯଦି ଆମେ କାର୍ବୋହାଇଡ୍ରେଟ୍ କଥା କହିବା, 72 to 85% ଭିତରେ କାର୍ବୋହାଇଡ୍ରେଟ୍ ଆମେ ମାଣ୍ଡିଆରୁ ପାଇଥାଉ। ପ୍ରୋଟିନ୍ ମଧ୍ୟ ରହିଥାଏ, ଆରାଉଣ୍ଡ 6 to 8% ଭିତରେ ପ୍ରୋଟିନ୍ ମଧ୍ୟ ରହିଥାଏ। ଆଉ ଫ୍ୟାଟ୍ ପରସେଣ୍ଟେଜ କଥା ଯଦି ଦେଖିବା, 1.3ରୁ କମ୍ ପରସେଣ୍ଟେଜ ଫ୍ୟାଟ୍ ରହିଥାଏ ମାଣ୍ଡିଆରେ। ସାଧାରଣତଃ ଆମେ ସମସ୍ତେ ଫ୍ୟାଟ୍କୁ ଆଭଏଡ୍ କରୁଥାଉ, କିନ୍ତୁ ଫ୍ୟାଟ୍ଟା ସେତେ ଖରାପ ନୁହେଁ। ଆମ ବଡି ପାଇଁକି, ନ୍ୟୁରୋ ହେଲ୍ଥ ପାଇଁକି ମେନଲି ବହୁତ ଜରୁରୀ ଥାଏ ଫ୍ୟାଟ୍। କିନ୍ତୁ ଏତେ କମ୍ ପରସେଣ୍ଟେଜ ଯେହେତୁ ରହୁଛି ମାଣ୍ଡିଆରେ ଫ୍ୟାଟ୍ ଆଉ ଅଧିକ ସେଥିରେ କାର୍ବୋହାଇଡ୍ରେଟ୍ ରହୁଛି, ଆଉ ଆମକୁ ସେଟା ବହୁତ ଏନର୍ଜି ଯୋଗାଇଥାଏ।
ଏନର୍ଜି ଯୋଗାଇଥାଏ।
ନିହାତି ଭାବରେ। ଆଉ ପ୍ରୋଟିନ୍ ମଧ୍ୟ ରହୁଛି ଆଉ ଜେନେରାଲି
ତ କେତେ ପରିମାଣ ମାଣ୍ଡିଆ ଜଣେ ଖାଇବା ଦରକାର ଆଉ କେମିତି ଖାଇବା ଦରକାର?
କେତେ ପରିମାଣ ଯଦି ଉଠୁଛି, ପରିମାଣଟା ପ୍ରକୃତରେ ବଡି ୱେଟ୍କୁ ନେଇକି ହେଇଥାଏ। ଏଜ୍, ବଡି ୱେଟ୍, ହାଇଟ୍, ଏଟାକୁ ନେଇକି ଏକ୍ଜାକ୍ଟ ପରିମାଣଟା ବାହାରିଥାଏ। ଆଉ ସେମିତି ଯଦି ଆମେ ନର୍ମାଲି କହିବା, ଯଦି ଆମେ 1ରୁ 2 ସ୍ପୁନ୍ ମାଣ୍ଡିଆ ନେଉଛେ, 1ରୁ 2 ଗ୍ଲାସ୍ ରାଗି ମାଲ୍ଟ ବି ବନିପାରିବ କି ମାଣ୍ଡିଆ ଯାଉ ହଉ ବା ସକାଳେ ଯୋଉଟା ରାଗି ମାଲ୍ଟ, ମାନେ ଆମେ ଜେନେରାଲି କହିଥାଉ, ରାତିରେ ଯୋଉ ମାଣ୍ଡିଆଟାକୁ ଆଉ ଟିକେ ରଖିଥାଉ, ସକାଳେ ବଟର ମିଲ୍କ ବା ଘୋଳ ଦହିରେ ସେଟାକୁ ଗୋଳେଇକି ପିଇଥାନ୍ତି। ଆମେ ଯଦି ମାତ୍ର 1-2 ଚାମଚର ମାଣ୍ଡିଆ ନେଉଛେ, ସେଥିରେ 1-2 ଗ୍ଲାସ୍ ହେଇଯିବ, ଯୋଉଟାକି ଆମ ହେଲ୍ଥ ପାଇଁ ବହୁତ ଜରୁରୀ ଥାଏ। ଆଉ ସକାଳୁ ଯଦି ସେଟାକୁ ପିଇ ଦେଇଥାନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଭୋକ ମଧ୍ୟ ଲାଗିନଥାଏ, ଏସିଡିଟି ମଧ୍ୟ ରହିନଥାଏ। ଆଉ ଯେହେତୁ କୁଲିଂ ପ୍ରପର୍ଟିଜ୍ ରହିଥାଏ ମାଣ୍ଡିଆରେ, ପେଟ ଥଣ୍ଡା ମଧ୍ୟ ରଖିଥାଏ। ବିଶେଷ କରି ଖରାଦିନେ ବହୁତ ଉପକାରୀ ହେଇଥାଏ। ଆଉ କ୍ୟାଲସିୟମ, ଆଇରନ୍ ଯେହେତୁ ଅଧିକ ରହିଛି, ଫିମେଲ ମାନଙ୍କ ପାଇଁକି ଆଇରନ୍, କ୍ୟାଲସିୟମ ବହୁତ ଦରକାର ଥାଏ ଆଉ ସେଟା ବହୁତ ହେଲ୍ପ କରିଥାଏ। ଛୋଟ ପିଲାଙ୍କ କଥା ବି ଯଦି ଆମେ ଦେଖିବା, ଛୋଟ ପିଲାଙ୍କୁ ବହୁତ କ୍ୟାଲସିୟମ ଦରକାର ଥାଏ। 6 ମାସ ଉପରକୁ ପିଲାକୁ, ଯେବେଠୁ ପିଲା ବାହାର ଖାଇବା ଆରମ୍ଭ କରିଥାଏ, ସେତେବେଳୁ ମଧ୍ୟ ଆମେ ତାକୁ ମାଣ୍ଡିଆ ଯାଉ ଦେଇପାରିବା। ଛୋଟ ପିଲା ପାଇଁ ମଧ୍ୟ ବହୁତ ଜରୁରୀ ଥାଏ। ଯେହେତୁ ଏଇଟା ଗ୍ଲୁଟେନ୍ ଫ୍ରି ରହୁଛି, ବୟସ୍କମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଥାଏ। ଯେମିତିକି କ୍ୟାଲସିୟମ ଡେଫିସିଏନ୍ସିରୁ ଅଷ୍ଟିଓପୋରୋସିସ୍ ହେଇଥାଏ, କିନ୍ତୁ ମାଣ୍ଡିଆ ଯେହେତୁ ଏତେ ମାତ୍ରାରେ କ୍ୟାଲସିୟମ ରହୁଛି, ଯେମିତିକି 3 ଗ୍ଲାସର କ୍ଷୀରରୁ ଯେତିକି ଆମେ କ୍ୟାଲସିୟମ ପାଇବା, ମାଣ୍ଡିଆରୁ ଆମେ ସେତିକି କ୍ୟାଲସିୟମ ପାଇପାରିବା। ତେଣୁ ସେଇଟା ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ତେଣୁ ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ବେଶ ଉପକାରୀ ହେଉଛି ମାଣ୍ଡିଆ।
ଆଦିବାସୀ ଅଞ୍ଚଳରେ ମୁଖ୍ୟତଃ ମାଣ୍ଡିଆ ମିଳିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସୁଚିସ୍ମିତା, ସେ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଏହାର ଗୋଟେ ବ୍ୟାପକ ପ୍ରୟୋଗ ହେଇପାରିନି? ଏହାର କାରଣ କ'ଣ?
ସାଧାରଣତଃ ଆମେ କହିବା ଯେ ଖାଦ୍ୟ ଆମର ବାଡ଼ି ବଗିଚାରୁ ଯୋଉଟା ମିଳୁଥାଏ, ଆମେ ତାକୁ ପ୍ରଥମେ ନେଇଥାଉ। ସହରାଞ୍ଚଳରେ ତୁରନ୍ତ ଆମକୁ ସେଇ ବାଡ଼ି ବଗିଚାର ଜିନିଷ ବା ଚାଷ ଜମିରେ ଯୋଉଟା ଚାଷ ହେଇଥାଏ, ସେ ଜିନିଷ ତୁରନ୍ତ ଆମ ପାଖରେ ପହଞ୍ଚିବା ଡିଫିକଲ୍ଟ ହେଇଥାଏ। ଆଉ ସହର ଆଉ ଗାଁକୁ ନେଇ ଯେଉଁ ମେଣ୍ଟାଲିଟି, ଯେଉଁ ମାଇଣ୍ଡ ସେଟ୍ ରହିଥାଏ ଲୋକଙ୍କ ଭିତରେ, ସେମାନେ ଭାବନ୍ତି ଯେ ଆମେ ସହରୀ ମାନେ ଆମ ଲାଇଫଷ୍ଟାଇଲକୁ ନେଇକି ଆମେ ସହରୀ ହେଇଯିବା। ସହରୀମାନଙ୍କର ଯେଉଁ ଢାଞ୍ଚାଟା କୁହାଯାଏ, ଗାଁ ଲୋକ ଯୋଉଟା ଖାଉଥାନ୍ତି ବା ସେମାନେ ଯେମିତି ଚଳୁଥାନ୍ତି, ତାକୁ ନେଇ ଗୋଟେ ମାଇଣ୍ଡ ସେଟ୍ ରହିଥାଏ। ଜଷ୍ଟ ଗୋଟେ ମେଣ୍ଟାଲ ବ୍ଲକେଜ ଆମେ ଏଟାକୁ କହିପାରିବା। ନହେଲେ ସେମିତି ଟାଉନସିପ୍ କି ଗାଁ ତାକୁ ନେଇକି ଖାଦ୍ୟପେୟକୁ ନେଇକି କିଛି ନଥାଏ। ଆଉ ନର୍ମାଲି ଯଦି ଆମେ ଦେଖିବା, ଗାଁ ଲୋକଙ୍କ ଭିତରେ ଯେଉଁ ଇମ୍ୟୁନିଟି ରହିଥାଏ, ଯେହେତୁ ସହରର ଲୋକମାନେ ସେଇ ଖାଦ୍ୟପେୟକୁ ଗ୍ରହଣ କରିନଥାନ୍ତି, ପେଷ୍ଟିସାଇଡ୍ସ ଯୁକ୍ତ ଖାଦ୍ୟ ବେଶୀ ଖାଇଥାନ୍ତି ଆଉ ପ୍ରପର ନ୍ୟୁଟ୍ରିସନ୍ ସେମାନଙ୍କୁ ମିଳିନଥାଏ, କାରଣ ବାହାର ଖାଇବା, ପ୍ୟାକେଜଡ ଫୁଡ, ଜଙ୍କ ଫୁଡ ବେଶୀ ଖାଇଥାନ୍ତି, ସେମାନଙ୍କ ଭିତରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିଟା ସେତେ ନଥାଏ।
ତ ସୁଚିସ୍ମିତା, ଏଇ ଯେଉଁ ଗୋଟିଏ ଟଙ୍କାରେ ଯେମିତି ଚାଉଳ ମିଳୁଛି, ଗୋଟିଏ ଟଙ୍କାରେ ସେମିତି ମାଣ୍ଡିଆ ମିଳିବ, ଏହାର ପ୍ରଭାବ କ'ଣ ହବ ଆପଣ ଭାବୁଛନ୍ତି? ସତରେ ମାଣ୍ଡିଆ ଯାଉ ଲୋକ ଖାଇବେ?
ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ଏଟାକୁ କହିପାରିବା। ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ କହିପାରିବା। ସାଧାରଣତଃ ଆମେ ନ୍ୟୁଟ୍ରିସନିଷ୍ଟ ମାନେ କହିଥାଉ ଯେ take your food as your medicine. ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଗାଁ ଲୋକମାନେ ମାଣ୍ଡିଆ ଖାଇଥାନ୍ତି, ସହର ଲୋକମାନେ ଭାବିଥାନ୍ତି ଯେ ମାଣ୍ଡିଆ ଯାଉ ଗରିବ ଲୋକଙ୍କ ଖାଦ୍ୟ। ଆମେ ଅପଡେଟ୍ ମେଡିସିନ ଖୋଜୁଛେ, କୋଉଟା ଲାଟେଷ୍ଟ ମେଡିସିନ ଆସୁଛି, କୋଉଟା ଭଲ ବ୍ରାଣ୍ଡର ମେଡିସିନ ଆସୁଛି ଖୋଜୁଛେ, କିନ୍ତୁ କୋଉ ଖାଦ୍ୟଟା ପ୍ରକୃତରେ ଆମ ହେଲ୍ଥ ପାଇଁ ଜରୁରୀ ଆଉ ହେଲ୍ଥ ବେନିଫିଟ୍ସ କୋଉଥିରେ ବେଶୀ ବେଶୀ ରହୁଛି, ଆମେ ସେଇଟା ବୁଝୁନେ। ଟ୍ରାଡିସନାଲ ଫୁଡଠୁ ଆମେ ଦୂରେଇ ଯାଉଛେ। ମାଣ୍ଡିଆ ଗୋଟେ ଏମିତିକା ଶସ୍ୟ ଯୋଉଟାକି ବିନା ପେଷ୍ଟିସାଇଡରେ ସେ ଗଛ ଗ୍ରୋ କରିଥାଏ। ସେ ଗଛରେ ଜେନେରାଲି ବିଲକୁଲ ପେଷ୍ଟିସାଇଡ୍ସର ଦରକାର ହିଁ ନଥାଏ, ପେଷ୍ଟିସାଇଡ୍ସ ବିଲକୁଲ ପଡ଼ିନଥାଏ।
ପେଷ୍ଟିସାଇଡ୍ସ ମୋଟେ ପଡ଼ିନଥାଏ।
ତ ସେଇଥିରୁ ଆପଣ ଜାଣିପାରୁଥିବେ ଯେ ସେଟା କେତେ ହେଲ୍ଦି ରହୁଛି। ସେମିତି ତ ସେ ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ଯେତେ ହାଇ ରହୁଛି, ତା ସହିତ ସେଥିରେ ପେଷ୍ଟିସାଇଡ୍ସ ବିଲକୁଲ ବି ରହୁନି।
ସୁଚିସ୍ମିତା, ଗୋଟିଏ ସମୟ ଥିଲା ଯେତେବେଳେ ଲୋକଙ୍କ ପାଖରେ କିଛି ନଥିଲା, ସେତେବେଳେ ଲୋକ ମାଣ୍ଡିଆ ଖାଉଥିଲେ। ବର୍ତ୍ତମାନ ଲୋକଙ୍କ ପାଖରେ ଖାଦ୍ୟ ଶସ୍ୟ ଆସିଗଲାଣି, ଚାଉଳ ଆସିଗଲାଣି, ଡାଲି ଆସିଗଲାଣି। ସେତେବେଳେ ଆପଣ ଭାବୁଛନ୍ତି କି ମଝିରେ ବହୁ ବର୍ଷ ଧରିକିରି ମାଣ୍ଡିଆ ପ୍ରତି ଆମର ନଜର ହଟି ଯାଇଥିଲା? ଯେତେବେଳେ ଲୋକଙ୍କ ପାଖରେ ଖାଦ୍ୟ ରହିଥିଲା, ସେତେବେଳେ ମାଣ୍ଡିଆ ଯାଉ ଖାଇବା ଗୋଟିଏ ମାନେ ସମ୍ଭ୍ରାନ୍ତ ଘରର ପରିଚୟ ନଥିଲା। ଏଭଳି ଏକ ସମୟ ସୃଷ୍ଟି ହେଇଥିଲା କି? ଆଜି ପର୍ଯ୍ୟନ୍ତ କୌଣସି ନା କୌଣସି ବାଟରେ ଏଇଟା ଅଛି କି ଲୋକଙ୍କ ମୁଣ୍ଡ ଭିତରେ?
ରହିଛି, ଏବେ ବି ରହିଛି। ଯେଉଁମାନେ ଆଜିକା ଡେଟ୍ରେ ଟିକେ ହେଲ୍ଥ କନସିୟସ୍ ହେଲେଣି, ମେନଲି ଯେଉଁମାନେ ଚାହୁଁଛନ୍ତି, ୟଙ୍ଗଷ୍ଟର ମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବେ, ଆଉ ଯେଉଁମାନେ ଟିକେ ଏଲ୍ଡରଲି ରହୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ଫିଟ୍ ରହିବେ, ଷ୍ଟ୍ରଙ୍ଗ ରହିବେ, କାହିଁକିନା ଡାଇବେଟିକ୍, ହାଇପରଟେନସନ୍, ଏଇ ଯେଉଁଗୁଡ଼ା ସବୁ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, କ୍ରନିକ୍ ଡିଜିଜ୍ ଗୁଡ଼ା ରହୁଛି ବା ଲାଇଫ୍ ଷ୍ଟାଇଲ୍ ଡିଜର୍ଡର ଡିଜିଜ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଆଜିକା ଡେଟ୍ରେ କମନ୍ ହେଇଗଲାଣି। ଲୋକ ସେଥିରୁ ରକ୍ଷା ପାଇବା ପାଇଁ ଆଉ ୱାନ୍ସ ଡିଜିଜ୍ ହେଇଗଲା ପରେ କେମିତି ସେମାନେ ରିକଭରି କରିବେ ସେଥିରୁ, ତ ସେଥିପାଇଁ କି ସେମାନେ ପୁଣି ଥରେ ପଛକୁ ଫେରିକି ଚାହୁଁଛନ୍ତି, ପୁଣି ସେମାନେ ସେଇ ଟ୍ରାଡିସନାଲ ଫୁଡକୁ ଆପଣେଇବାକୁ ଚାହୁଁଛନ୍ତି, ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ଯେ କ'ଣ ଥିଲା ସେଥିରେ।
ତ ଆପଣ କହୁଛନ୍ତି ଲୋକମାନଙ୍କର ପୁଣି ନଜର ହଟିଲାଣି ଯେ ସତରେ ମାଣ୍ଡିଆଟା ଆଉ ଗୋଟେ ଗରିବ ଲୋକଙ୍କର ଖାଇବା ନୁହଁ, ଏ ହେଉଛି ସମ୍ଭ୍ରାନ୍ତ ଲୋକଙ୍କର, ସହରୀ ଲୋକଙ୍କର ଖାଇବା ବନିପାରେ, ଯଦି ଭଲ ସ୍ୱାସ୍ଥ୍ୟ ଆପଣ ଚାହୁଁଛନ୍ତି। ସୁଚିସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି, ତ ମାଣ୍ଡିଆର ଚାହିଦା ଆଗକୁ ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ବଢ଼ିବ, କାରଣ ଓଡ଼ିଶାରେ ଯଦିଓ ବିଶେଷ ଭାବେ ମାଣ୍ଡିଆଟା ସ୍ଥାନ ପାଇନି ହୋଟେଲରେ, ରେଷ୍ଟୁରାଣ୍ଟରେ ବା ସେତିକି ଡେଲିସିୟସ୍ ଫୁଡ ବନି ପାରିନି ମାଣ୍ଡିଆକୁ ନେଇକି।
ରେଷ୍ଟୁରାଣ୍ଟରେ ନାହିଁ, ହୋଟେଲରେ ନାହିଁ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ତିଆରି ହେଇପାରୁନି।
କିନ୍ତୁ ଆମେ ଯଦି ମେଟ୍ରୋ ସିଟି ମାନଙ୍କରେ ଦେଖିବା, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଇଭିନ୍ କାଲକାଟାରେ ବି ବହୁତ ଜାଗାରେ diet food, specially diet food ବନୁଛି। ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ହେଉଛି ବା ଫୁଡ୍ ଚେନ୍ସ ରହୁଛି ଯେଉଁଗୁଡ଼ାକ, ସେମାନେ ମାଣ୍ଡିଆକୁ ନେଇ ବହୁତ ଡିସେସ୍ ବନଉଛନ୍ତି। ଆଉ ମାଣ୍ଡିଆର ବିସ୍କିଟ୍, ମାଣ୍ଡିଆର କେକ୍ ବନୁଛି, ମାଣ୍ଡିଆରୁ ପ୍ୟାନକେକ୍ ବନୁଛି। ଇଭିନ୍ ଯାହା ଆପଣ କହୁଥିଲେ ଯେ ବ୍ରେକଫାଷ୍ଟରେ, ସହରୀ ଲୋକଙ୍କର ବ୍ରେକଫାଷ୍ଟ ମେନୁରେ ମାଣ୍ଡିଆ ସ୍ଥାନ ପାଉନି, କିନ୍ତୁ ଆଜିକା ଡେଟ୍ରେ ରାଗିର ଇଡଲି ବନୁଛି, ରାଗିର ହାଲୁଆ ବନୁଛି, ରାଗିର ଉପମା ବନୁଛି, ରାଗିର ଦୋସା ବନୁଛି। ମାଣ୍ଡିଆ ଆଉ କିଛି ଦିନ ପରେ ଯଦି ଆମେ ଦେଖିବା, ମାଣ୍ଡିଆ ପୁରା ସମସ୍ତଙ୍କ ବ୍ରେକଫାଷ୍ଟ ମେନୁରେ ସ୍ଥାନ ପାଇସାରିଥିବ।
ହଁ, ପୁରାପୁରି ବ୍ରେକଫାଷ୍ଟ ମେନୁରେ ସ୍ଥାନ ପାଇଥିବ। ମିଲେଟ୍ ମିଶନ ବୋଲି ସରକାର ଗୋଟେ ମିଶନ ଆରମ୍ଭ କରିଛନ୍ତି। ଆମେ ଦେଖୁଥିଲୁ କିଛି ଦିନ ତଳେ ଏ ସମ୍ପର୍କରେ ଯେ ଆପଣ ଯେଉଁ କହୁଛନ୍ତି କେକ୍ ବନୁଛି, ବରା ବନୁଛି, ଯେ ଏ ସମ୍ପର୍କରେ ବିଭିନ୍ନ ଜାଗାରେ ସହରରେ ଆଜିକାଲି ଆଉ ଦେଖିବା ପାଇଁ ମିଳୁନି। ତ ଏଇ ମିଲେଟ୍ ମିଶନ ଆଶା କରିବା ଯେ ଆଗକୁ ଏ ମାଣ୍ଡିଆର ପ୍ରଚାର କରିବ, ଯେ ବହୁତ ଦିନ ଧରି ଯାହାକୁ ଆମେ ଗରିବ ଲୋକଙ୍କର ଖାଇବା ବୋଲି କହି ଆସୁଥିଲେ, ସେ କ୍ଷେତ୍ରରେ ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ତ ଆପଣ ଭାବୁଛନ୍ତି ମାଣ୍ଡିଆ କିଛି ପରିମାଣରେ ଏ ଯେଉଁ ଆମ ଭିତରେ ନ୍ୟୁଟ୍ରିସନର ଅସୁବିଧା ରହିଛି, ଡେଫିସିଟ୍ ରହିଛି ବା କମ୍ ରହିଛି, ତାକୁ ପୂରଣ କରିପାରିବ?
ନିହାତି ଭାବେ କରିପାରିବ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସୁଚିସ୍ମିତା, ଆପଣଙ୍କର ମତାମତ ପାଇଁ।